ଆକ୍ସନ ମୋଡ଼ରେ ଆସିଛି ପଟ୍ଟାମୁଣ୍ଡାଇ ତହସିଲଦାର। ପ୍ରଥମ ଦିନରେ ପଟ୍ଟାମୁଣ୍ଡାଇର ମାଟିଆପାଳରେ ଗଢ଼ି ଉଠିଥିବା 7ରୁ 8ଟି ବେଆଇନ ନାଲି ଇଟାଭାଟିକୁ ପଟ୍ଟାମୁଣ୍ଡାଇ ତହସିଲଦାର ଦିଲୀପ କୁମାର ସେଠୀ, ଆଦର୍ଶ ଥାନାର ଆଇଆଇସି ତପନ କୁମାର ନାୟକ ଦଳବଳ ଧରି ଅଗ୍ନିଶମ ବିଭାଗର ସହଯୋଗରେ ଜେସିବି ଲଗାଇ ବେଆଇନ ନାଲି ଇଟାଭାଟିଗୁଡ଼ିକୁ ମାଟିରେ ମିଶାଇ ଦେଇଛନ୍ତି। ପଟ୍ଟାମୁଣ୍ଡାଇ ତହସିଲଦାର ଦିଲୀପ କୁମାର ସେଠୀ ପ୍ରତିକ୍ରିୟାରେ କହିଛନ୍ତି, ଆଗାମୀ ଦିନରେ ବେଆଇନ ଭାବେ ନାଲି ଇଟାଭାଟି କରାଯାଉଥିବା ବଳଭଦ୍ରପୁର, ଡାମରାପୁର, ଅଳଭା, ତାତନା ଭଳି ଅଞ୍ଚଳରେ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ବେଆଇନ ଇଟାଭାଟି ସବୁକୁ ମାଟିରେ ମିଶାଇବା ସହିତ ଜୋରିମାନା ଆଦାୟ କରାଯିବ ନେଇ କହିଛନ୍ତି।
ଆରେ ଆମର ଘରେ କେହି ନାହାନ୍ତି। ମୋ ଶ୍ୱଶୁର ଖାଲି ଏକଲା ଆସିଥିଲେ। ସିଏ ଆମକୁ ଫୋନ୍ ମୋବାଇଲ ଆଣିନାହାନ୍ତି, ଫୋନ୍ ବି କରିପାରିଲେନି। ଆମେ କେହି ନାହିଁ। ଦେଖିଲା ବେଳୁ ଆସି ଶ୍ୱଶୁର କହିଲେ, ତମେ 50,000 ଟଙ୍କା ଦେଲେ ଯାଇକି ତମ ଭାଟି ଛାଡ଼ିବୁ, ନହେଲେ ନାହିଁ। ବାପା କହିଲେ ମୁଁ କେଉଁଠି ଦେଖିକି 50,000 କ'ଣ, ମୁଁ 5,000 ଦେଇଦେବି, ତମକୁ କାଲି ଦେବି। ଦେଖିଲା ବେଳକୁ କେହି ଦେଇପାରିଲେ ନାହିଁ। ଦେଖିଲା ଭାଙ୍ଗିଦେଲେ, ମାନିଲେ ନାହିଁ କାହା କଥା। ଭଲ ଯାଇକି ଡୋଜର ଲଗେଇକି ଭାଙ୍ଗିକି ଚୁନା କରିଦେଲେ, ସବୁ ନଷ୍ଟ କରିଦେଲେ। ଆମର କ'ଣ କରିବୁ ସେଇ କଥା ଭାବୁଛୁ। ଆମ ଛାତି ଫାଟି ଯାଉଛି ଦେଖିଲା ବେଳକୁ।
ଆମ ଭାଟିଟା ପୁରା ତୋଡ଼ା, ତହସିଲ ଆସିକି ଭାଙ୍ଗି ଦେଇକି ତୋଡ଼ା ପଳେଇ ଯାଇଛି ଆଜ୍ଞା। ଆମର କ୍ଷତି କରିଦେଇଚିନି। ଆମକୁ ଆସି 50,000 ଟଙ୍କା ମାଗିଲେ, ଆମେ କହିଲୁ ଭାଇ ନାହାନ୍ତି, ଯାଇଛନ୍ତି କଟକ, ଯାଇଛନ୍ତି ମେଡ଼ିକାଲ କେସରେ, ଆସନ୍ତୁ ଆମେ ଦେଖିକି କେଉଁଠୁ ଆଜ୍ଞା ଦେଉଛୁ। ବୁଝାବୁଝି ନ ହେଲା ପୂର୍ବରୁ ଆସିକି ତାଙ୍କ ଜୋର ଜୋର ଭାଙ୍ଗିଦେଲେ ଜେସିବି ଲଗେଇକି।
ଅନ୍ୟପଟେ ଇଟାଭାଟି ଭାଙ୍ଗୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ତହସିଲଦାର ଗାଡ଼ିକୁ ଅଟକାଇଥିଲେ। ଭଙ୍ଗାଯାଇଥିବା ଇଟାଭାଟି ମାଲିକ ଓ ତାଙ୍କ ପରିବାର ଲୋକେ ରାସ୍ତା ମଝିରେ ବସି ତହସିଲଦାରଙ୍କ ଗାଡ଼ି ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଛି ସମୟ ପର୍ଯ୍ୟନ୍ତ ପ୍ରଶାସନ ଓ ଲୋକମାନଙ୍କ ଭିତରେ ମତାନ୍ତର ହେବା ପରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ ଗ୍ରାମବାସୀ।
ଆମର ପୋଲିସ ପ୍ରଶାସନ, ତହସିଲ ପ୍ରଶାସନ ଏବଂ ପଟ୍ଟାମୁଣ୍ଡାଇ ମଡେଲ ଥାନା ମିଶିକିରି ବହୁତ ପିଟିସନ୍ ପାଇଥିଲୁ ଯେ ବେଆଇନ ଇଟାଭାଟି ଅଛି ମାଟିଆ ବଜାରରେ, ମାଟିଆ ଘାଟ, ମାଟିଆ ପାଳରେ। ସେଥିପାଇଁ ଆମେ ଉଭୟ ମାନେ ପୋଲିସ ଏବଂ ପ୍ରଶାସନ ମିଶି ଚଢ଼ଉ କରି ଆଜି ପ୍ରାୟ 5-6ଟି ଇଟାଭାଟିକୁ ଭାଙ୍ଗି ଦେଇଛୁ। ସବୁଗୁଡ଼ା କଞ୍ଚା ଇଟାକୁ ନଷ୍ଟ କରିଦେଇଛୁ ଆଉ ଇଟା ଭାଟି ଭଙ୍ଗା ହେଇଛି ଏବଂ ଏ ଅଭିଯାନଟା ଚାଲୁ ରହିବ, କାହିଁକିନା ଗରମ, ପ୍ରବଳ ଗରମ ଭିତରେ ଯେଉଁମାନେ ଇଟା ଭାଟି ଇଲିଗାଲି ପକାଉଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।